ମଧ୍ୟରେ ପ୍ରାୟତଃ ବିତର୍କ ହେଉଛି ଯେ 10 ଏବଂ 20 ଟଙ୍କିଆ କଏନ୍ ବନ୍ଦ ହେବାକୁ ଯାଉଛି କିମ୍ବା ଖୁବ୍ ଶୀଘ୍ର ବନ୍ଦ ହୋଇପାରେ। ତଥାପି ଏବେ ଲୋକସଭାରେ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ସରକାର 10 ଏବଂ 20 ଟଙ୍କିଆ ମୁଦ୍ରା ଏବଂ ନୋଟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଦେଶରେ ବର୍ତ୍ତମାନ କେତେ 10 ଟଙ୍କାର ନୋଟ ଏବଂ କଏନ୍ କେତେ ପ୍ରଚଳନ ଚାଲୁଛି ବୋଲି ଅର୍ଥ ମନ୍ତ୍ରାଳୟକୁ ପଚରାଯାଇଥିଲା। ଏହାର ଜବାବରେ ଅର୍ଥ ମନ୍ତ୍ରାଳୟ କହିଛି ଯେ ଆଜି ମଧ୍ୟ ଦେଶରେ 10 ଏବଂ 20 ଟଙ୍କିଆର କଏନ୍ ଏବଂ ନୋଟ ପ୍ରଚଳିତ ହେଉଛି। ଅର୍ଥ ମନ୍ତ୍ରାଳୟ ସୂଚନା ଦେଇଛି ଯେ ଡିସେମ୍ବର 31, 2024 ସୁଦ୍ଧା ବଜାରରେ 2,52,886 ଲକ୍ଷ 10 ଟଙ୍କିଆ ନୋଟ ପ୍ରଚଳିତ ହେଉଛି, ଯାହାର ମୂଲ୍ୟ 25,289 କୋଟି ଟଙ୍କା ଅଟେ। 31 ଡିସେମ୍ବର 2024 ସୁଦ୍ଧା ଦେଶ ବଜାରରେ 79,502 ଲକ୍ଷ 10 କୋଟି ଟଙ୍କାର ମୁଦ୍ରା ଉପଲବ୍ଧ ରହିଛି, ଯାହାର ମୂଲ୍ୟ 7,950 କୋଟି ଟଙ୍କା ଅଟେ। ତେବେ ରିପୋର୍ଟ ଅନୁଯାୟୀ ସରକାର 2020ରେ ପ୍ରଥମ ଥର ପାଇଁ 20 ଟଙ୍କାର କଏନ୍ ଜାରି କରିଥିଲେ। ସେତେବେଳେ ସରକାର କହିଥିଲେ ଯେ 20 ଟଙ୍କିଆର ମୁଦ୍ରା ଏକ 12 ପାର୍ଶ୍ୱ ବହୁଭୁଜ ହେବ, ଯାହା ଉପରେ ଶସ୍ୟ ଆକୃତ ରହିବ, ଯାହା ଦେଶର କୃଷି ପ୍ରାଧାନ୍ୟକୁ ଦର୍ଶାଇବ। ଏହା ବ୍ୟତୀତ 1, 2, 5 ଏବଂ 10 ଟଙ୍କାର ଏକ ନୂତନ ସିରିଜ ମଧ୍ୟ ଜାରି କରାଯିବ, ଯାହା ଗୋଲାକାର ଡିଜାଇନରେ ହେବ ଏବଂ ଏଥିରେ ମୂଲ୍ୟ ହିନ୍ଦୀ ଉପରେ ଲେଖାଯାଇଥିବ। 10 ଟଙ୍କିଆ ଏବଂ 20 ଟଙ୍କିଆ କଏନ୍ କିମ୍ବା ନୋଟ ବନ୍ଦ ଯାହା ହେବ ବୋଲି ଚର୍ଚ୍ଚା ହେଉଛି, ଏହା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ।